ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ହିଁ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଆଜି ମୁଁ ଶାମ୍ବ ଦଶମୀ ପୂଜା ପୂର୍ବରୁ କିପରି ଆମେ ପ୍ରସ୍ତୁତି କରିବା, ଫଳରେ ଆମକୁ ଶାମ୍ବ ଦଶମୀ ଦିନ କିଛି ବିଶେଷ ହଇରାଣ ହେବାକୁ ପଡ଼ିବନି, ତାହା ମୁଁ ସେୟାର କରିବି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ଅଲ୍ ଅପସନ୍କୁ ଅନ୍ କରିବେ, ଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚୟ କରିବେ। ଶାମ୍ବ ଦଶମୀରେ ଶ୍ରୀ ସୂର୍ଯ୍ୟନାରାୟଣଙ୍କୁ ପୂଜା କରାଯାଏ। ସେ ସକଳ ଶକ୍ତିର ଆଧାର, ନବଗ୍ରହ ରାଜା। ସେ ହିଁ ଏକମାତ୍ର ଦେବତା ଯିଏକି ଆମକୁ ଦୃଶ୍ୟମାନ ହୁଅନ୍ତି। ଶୁକ୍ଳପକ୍ଷ ପୌଷ ମାସ ଦଶମୀରେ ଶାମ୍ବ ଦଶମୀ ପୂଜା ପଡ଼େ। କୁହାଯାଏ କି ଅପୁତ୍ରିକ ପୁତ୍ର ଲାଭ କରିବା ପାଇଁ ଓ ସନ୍ତାନମାନଙ୍କର ସୁସ୍ଥ ଜୀବନ କାମନା କରି ମାଆମାନେ ପ୍ରଭୁ ଶ୍ରୀ ସୂର୍ଯ୍ୟନାରାୟଣଙ୍କୁ ଏହି ଦିନ ପୂଜା କରିଥାନ୍ତି। ମାନ୍ୟତା ଅଛି କି ରୁକ୍ମିଣୀ ଓ ଶ୍ରୀକୃଷ୍ଣଙ୍କର ପୁତ୍ର ପ୍ରଦ୍ୟୁମ୍ନଙ୍କୁ ସମ୍ବରାସୁର ହରଣ କରି ନେଇଥିଲା। ଆଉ ପ୍ରଦ୍ୟୁମ୍ନଙ୍କୁ ଫେରି ପାଇବା ପାଇଁ ରୁକ୍ମିଣୀ ଏହି ଶାମ୍ବ ଦଶମୀ ବ୍ରତ କରିଥିଲେ। ଆହୁରି ମଧ୍ୟ ମାନ୍ୟତା ଅଛି କି ଶାମ୍ବ ଚର୍ମ ରୋଗରୁ ମୁକ୍ତି ପାଇବା ପାଇଁ ପ୍ରଭୁ ଶ୍ରୀ ସୂର୍ଯ୍ୟନାରାୟଣଙ୍କୁ ଆରାଧନା କରିଥିଲେ, ଆଉ ତାଙ୍କରି ନାମ ଅନୁସାରେ ଶାମ୍ବ ଦଶମୀ ଖ୍ୟାତ ହୋଇଛି। ଅର୍କକ୍ଷେତ୍ର କୋଣାର୍କରେ 12 ବର୍ଷ ପର୍ଯ୍ୟନ୍ତ ଶ୍ରୀ ସୂର୍ଯ୍ୟନାରାୟଣଙ୍କୁ ଆରାଧନା କରିବା ପରେ ଶାମ୍ବ କୁଷ୍ଠରୋଗରୁ ମୁକ୍ତ ହୋଇଥିଲେ। ଏହି ଦିନ ଘାଣ୍ଟ ତରକାରୀ ବା ଘୁଡ଼ୁଘୁଡ଼ିଆ ଘାଣ୍ଟ ତରକାରୀ, କାକରା ପିଠା, ବୁଢ଼ା ଚକୁଳି ଆଉ ଯାହାର ଯାହା ମାନସିକ ଥାଏ ତାହା ଶ୍ରୀ ସୂର୍ଯ୍ୟନାରାୟଣଙ୍କ ପାଖରେ ବଢ଼ାଯାଏ। ବୁଢ଼ା ଚକୁଳି ବଢ଼ାଯାଏ ସନ୍ତାନମାନେ ବୁଢ଼ା ହୋଇ ରହିଥାନ୍ତୁ ଆଉ ସ୍ୱାମୀ, ଘରର ସମସ୍ତ ସଦସ୍ୟ ବୁଢ଼ା ହୋଇ ଦୀର୍ଘାୟୁ ହୁଅନ୍ତୁ ବୋଲି ବଢ଼ାଯାଏ। ଆଉ ତା ଛଡ଼ା ଏହି ପୂଜାରେ ବିଭିନ୍ନ ପ୍ରକାର ଛଣା ପିଠା ମଧ୍ୟ ବଢ଼ାଯାଏ। ତା ସହିତ ମୁଆଁ, ଲିଆ ଏସବୁ ମଧ୍ୟ ବଢ଼ାଯାଏ। ତ ଏଥିପାଇଁ ଆମକୁ ଆଗରୁ ବି ବହୁତ ସାରା ପ୍ରିପାରେସନ୍ କରିବାକୁ ପଡ଼ିଥାଏ। ତ ସେଥିପାଇଁ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣମାନଙ୍କ ସହ ସେୟାର କରିଛି କିପରି ଆମେ ଆଗରୁ ଏସବୁ ପ୍ରସ୍ତୁତ କରି ରଖିଲେ ଆମକୁ ପୂଜା ଦିନ କିଛି ହଇରାଣ ହେବାକୁ ପଡ଼ିବନି। ତା ଛଡ଼ା ପୂଜା ଆଗ ଦିନରୁ ଆମେ କିପରି ଭାବରେ ପ୍ରିପାରେସନ୍ କରିବା, ଫଳରେ ଆମକୁ ପୂଜା କରିବା ପାଇଁ ସୁବିଧା ହେବ, ତାହା ବି ମୁଁ ଆପଣମାନଙ୍କ ସହ ସେୟାର କରିଛି। ଫଳରେ ଆପଣମାନଙ୍କୁ ଏହି ଭିଡ଼ିଓ ଦ୍ୱାରା ବହୁତ ସାରା ହେଲ୍ପ ମିଳିଯିବ। କାରଣ ପୂଜା ଆଗରୁ ହିଁ ଆମେ ଯଦି ଏଇଭଳିଆ ପ୍ରିପାରେସନ୍ କରିନେବା ତ ପୂଜା ଦିନ ଆମକୁ ପୂଜା କରିବା ପାଇଁ ଆଉ କିଛି ବି ହଇରାଣ ହେବାକୁ ପଡ଼ିବନି। ଏଠି ଦେଖନ୍ତୁ, ମୁଁ ଘର ଝାଡ଼ି ନେଉଛି। ଯେକୌଣସି ପୂଜା ଆଗରୁ ଏଭଳି ଘର ଇତ୍ୟାଦି ଝାଡ଼ିବା ଦରକାର, କାରଣ ଆମର ତ 12 ମାସରେ 13 ପର୍ବ ପଡ଼େ। ଆଉ ଏଇଭଳି ପ୍ରତି ପୂଜା ଆଗରୁ ଯଦି ଆମେ ଘର ଝଡ଼ାଝଡ଼ି, ତା ସହ ଘରେ ଯାହା ଅଳନ୍ଧୁ ଆଉ ଥିବ ସେସବୁ ଯଦି ଆମେ ଝଡ଼ାଝଡ଼ି କରିନେବା ତ ଆମକୁ ପୂଜା ଆଗ ଦିନ ଯେଉଁ ଆମକୁ ପୋଛା ମାରିବାକୁ ପଡ଼େ, ସେଦିନ ଆମକୁ କିଛି ଅସୁବିଧା ହେବନି। ତ ଆପଣ ବି ଏଇଭଳିଆ ପୂଜାର 4-5 ଦିନ ଆଗରୁ ଯାହା ଘରେ ଅସନା ଅଳିଆ ଥିବ ବା ଅଳନ୍ଧୁ ଥିବ ତାକୁ ଭଲ ଭାବରେ ଝଡ଼ାଝଡ଼ି କରିନିଅନ୍ତୁ। ଆଉ ପୋଛିବା ଆଗରୁ ଏଇଭଳି ଭାବରେ ଯାହା ଧୂଳି ମଇଳା ଥିବ ସେସବୁ ସଫା କରି ତାପରେ ପୋଛନ୍ତୁ, ଫଳରେ ଭଲ ପରିଷ୍କାର ହେବ। ଆଉ ଏଇଭଳିଆ ଝଡ଼ାଝଡ଼ି ଘର ଇତ୍ୟାଦି ଅଳନ୍ଧୁ ଝଡ଼ା 4-5 ଦିନ ଆଗରୁ କରିଦେବା ଭଲ, କାରଣ ତା ଆଗ ଦିନ ହିଁ ଆମେ ସବୁ କଲେ ଆମକୁ ଅସୁବିଧା ହୋଇଥାଏ। ତାପରେ ଘର ଝାଡ଼ିଲା ପରେ ଯେଉଁଦିନ ଶାମ୍ବ ଦଶମୀ ପଡ଼ିବ, ତ ଏ ବର୍ଷ ତ ଜାନୁଆରୀ 23 ତାରିଖରେ ଶାମ୍ବ ଦଶମୀ ପଡ଼ୁଛି। ଆଉ ତ ଯେଉଁଦିନ ଶାମ୍ବ ଦଶମୀ ପଡ଼ିବ ତା ଆଗ ଦିନ ରାତିରୁ ହିଁ ଆପଣ ଯେଉଁ ଗ୍ୟାସ୍ ଆଉ ରୋଷେଇ କରିବା ସ୍ଥାନ ଇତ୍ୟାଦିରେ ଟିକେ ଯେଉଁ ବାସନ ମଜା ଲିକ୍ୱିଡ଼ ବା ସର୍ଫ ଇତ୍ୟାଦି ଯାହା ବି ପକାଇ ଭଲ ଭାବରେ ଧୋଇ ନିଅନ୍ତୁ। ତାପରେ ଭଲ ଭାବରେ ପୋଛି ନିଅନ୍ତୁ। ଫଳରେ ଆମକୁ ସେଇଦିନ ଆମର ଯେଉଁ ବୁଢ଼ା ଚକୁଳି, ଘାଣ୍ଟ ତରକାରୀ ଏଇସବୁ ଯେଉଁ ଆମକୁ ରୋଷେଇ ଇତ୍ୟାଦି କରିବାକୁ ପଡ଼େ, ତାକୁ ସୁବିଧା ହେବ। ଆଉ ତା ଆଗ ଦିନ ହିଁ ଏଇଭଳିଆ ସବୁ ପିତ୍ତଳ ବାସନ ମାଜି ନିଅନ୍ତୁ, କାରଣ ଶାମ୍ବ ଦଶମୀ ଦିନ ଆମକୁ ବହୁତ ସାରା ପିତ୍ତଳ ବାସନ ବି ଦରକାର ପଡ଼ିଥାଏ। ଆଉ ଯେହେତୁ ସେଇଦିନ ସକାଳୁ ଗୋଟେ ଧୂପ ବଢ଼ାଯାଏ, ତ କେହି କେହି ଗୋଟିଏ ଧୂପ ବାଢ଼ନ୍ତି, କେହି କେହି ତିନୋଟି ଧୂପ ବାଢ଼ନ୍ତି। ଯଦି ଆପଣ ଗୋଟିଏ ଧୂପ ବାଢ଼ୁଛନ୍ତି ତ ସକାଳୁ ବି ଆପଣଙ୍କୁ ଅସୁବିଧା ହେବ। କିନ୍ତୁ ତା ପୂର୍ବରୁ ଯଦି ଏଇଭଳିଆ ପିତ୍ତଳ ବାସନ ଯଦି ମାଜିକି ରଖିନେଇଥିବେ, ତ ସେଇଦିନ ଆପଣଙ୍କୁ ସୁବିଧା ହେବ। ଫଳରେ ପ୍ରଥମ ଧୂପରେ ଯେଉଁ ନଡ଼ିଆ, କଦଳୀ ଇତ୍ୟାଦି ବଢ଼ାଯାଏ, ସେତେବେଳେ ବି ସୁବିଧା ହେବ। ଆଉ ଖରାବେଳେ ଏତେ ସାରା କାମରେ ଯେଉଁ ବ୍ୟସ୍ତତା ଭିତରେ ବି ଆପଣଙ୍କୁ ତା ଆଗ ଦିନରୁ ଏଇଭଳିଆ ପ୍ରିପାରେସନ୍ କଲେ ଆଉ ବ୍ୟସ୍ତ ହେବାକୁ ପଡ଼ିବନି। ତ ସେଇଥିପାଇଁ ଏଇଭଳିଆ ସବୁ ପିତ୍ତଳ ବାସନ ବି ସଫା କରି ନିଅନ୍ତୁ। ଏଇଠି ଦେଖନ୍ତୁ, ମୁଁ ସଫା କରିସାରିଲା ପରେ ସେସବୁକୁ ଏଠି ରଖିନେଇଛି ଆଉ ସବୁ ପୋଛି ନେଇଛି। ଫଳରେ ସେଥିର ପାଣି ଦାଗ ବି ରହିବନି ଆଉ ଭଲ ସଫା ହେଇଯିବ। ଆଉ ସବୁ ପିତ୍ତଳ ବାସନ ଗୁଡ଼ିକୁ ଯାହା ଆପଣଙ୍କ ବ୍ୟବହାର କରାଯିବ, ସେସବୁ ଗୋଟିଏ ସ୍ଥାନରେ ଜମା କରିକି ରଖିନିଅନ୍ତୁ। ତ ସେଇଦିନ ଆମକୁ କିଛି ଆଉ ଖୋଜିବାକୁ ପଡ଼ିବନି, ଆଉ ଖୋଜିଲା ସାଙ୍ଗେ ସାଙ୍ଗେ ମିଳିଯିବ। ତ ଏଇଭଳିଆ ପ୍ରିପାରେସନ୍ କରିବା ଦ୍ୱାରା ଆମକୁ ଶାମ୍ବ ଦଶମୀ ଦିନ ବହୁତ ସାରା ସୁବିଧା ବି ହେଇଥାଏ। ଆଉ ଏଇଠି ଦେଖନ୍ତୁ, ମୁଁ ପୂଜା ପାଇଁ ଆମ୍ବ ଡାଳ ଆଉ ଫଳ ଦରକାର ଆମକୁ, ଶାମ୍ବ ଦଶମୀରେ ବଢ଼ାଯାଏ ବିଭିନ୍ନ ପ୍ରକାର ଫଳ, ତା ସହ ଘାଣ୍ଟ ତରକାରୀରେ କରିବା ପାଇଁ ପରିବା, ଆଉ ତା ସହ ତା ଛଡ଼ା ଗ୍ରସରୀ ଜିନିଷ ବି ରଖିନେଇଛି। ଆଉ କାରଣ ଯେଉଁ ପୂଜା ଦିନ ଆମକୁ ଗ୍ରସରୀ ଜିନିଷ ଦରକାର, ସେଇଦିନ ହିଁ କିଣିକି ଆଣିବା ଦ୍ୱାରା ଆମକୁ ଅସୁବିଧା ହୁଏ। ତ ଏଇଭଳିଆ ତା ଆଗ ଦିନରୁ ରଖିନିଅନ୍ତୁ। ଆଉ ଏଇଠି ମୁଁ ପୂଜା ପାଇଁ ନେଇଛି କିଛି ଫଳ, ମୁଆଁ, ଆଉ ଏଇଠି ନେଇଛି ମୁଁ ଫୁଲ ଆଉ ଦୁଇଟି ଗୁଆ ନେଇଛି। ଗୋଟିଏ ଗୁଆ ଆମର କଳସରେ ପଡ଼ିବ, ଆଉ ଗୋଟିଏ ସୂର୍ଯ୍ୟନାରାୟଣ ସ୍ଥାପନା କରାଯିବ, ଶ୍ରୀ ସୂର୍ଯ୍ୟନାରାୟଣଙ୍କୁ ସ୍ଥାପନା କରାଯିବ। ତା ସହିତ ଚନ୍ଦନ, ସିନ୍ଦୁର, ଧୂପ, ଦୀପ ଆଉ ଧୂପକାଠି ଇତ୍ୟାଦି ଯାହା ଆମକୁ ସବୁ ପୂଜାରେ ଆବଶ୍ୟକ, ସେଇଭଳିଆ ହିଁ ଆମକୁ ଶାମ୍ବ ଦଶମୀ ଦିନ ବି ଆବଶ୍ୟକ। ତା ସହିତ ଆମେ ସୂର୍ଯ୍ୟନାରାୟଣଙ୍କୁ ସ୍ଥାପନା କରିବା ପାଇଁ ଗୋଟିଏ ଚୁନରି ବି ଦରକାର, ତାକୁ ବି ରଖିନେବା। କାରଣ ଏଇଟା ଆମର ଯେଉଁ ପିଢ଼ା ଉପରେ ଚୁନରି ପକେଇକି ତା ଉପରେ ଗୁଆ ରଖି ସୂର୍ଯ୍ୟନାରାୟଣଙ୍କୁ ସ୍ଥାପନା କରାଯିବ। ସେଥିପାଇଁ ତା ଆଗ ଦିନରୁ ହିଁ ଏଇସବୁ ପ୍ରିପେୟାର କରି ରଖିନେବେ। ତା ଛଡ଼ା ଏଇଠି ଦେଖନ୍ତୁ, ମୁଁ ଗ୍ରସରୀ ଜିନିଷ କିଛି ନେଇଛି, କାରଣ ଯେଉଁ ଗ୍ରସରୀ ଜିନିଷ ଆମେ ସବୁଦିନ ବ୍ୟବହାର କରେ ତାକୁ ୟୁଜ୍ କରାଯାଏନି, ତା ସେଇଦିନ ପୂଜା ପାଇଁ ହିଁ ଅଲଗା ସବୁ କିଣିକି ଅଣାଯାଏ। ଆଉ ଏଇଠି ଦେଖନ୍ତୁ, ବାଇଗଣ ପତ୍ର ବି ନେଇଛି, ତା ସହ ଆମକୁ କଦଳୀ ପତ୍ର ବି ଦରକାର। ଏସବୁ ତା ଆଗ ଦିନରୁ ଯୋଗାଡ଼ କରି ରଖିଲେ ଆମକୁ ସୁବିଧା ହେବ। ଆଉ ତା ଛଡ଼ା ଯେଉଁ ଆମେ ସ୍ଥାପନା କରିବା ସୂର୍ଯ୍ୟନାରାୟଣଙ୍କୁ, ସେଥିପାଇଁ ଗୋଟିଏ ବସ୍ତ୍ର ବି ଦରକାର, ଆଉ ବିରି ଚାଉଳ ବୁଢ଼ା ଚକୁଳି ପାଇଁ, ସେଥିପାଇଁ ବି ତା ଆଗ ଦିନ ବି ଏଇସବୁ ଆପଣ ବତୁରେଇ ରଖିନିଅନ୍ତୁ। ଫଳରେ ପିଠା କଲାବେଳେ କିଛି ବି ଅସୁବିଧା ହେବନି। ଆଉ ଏଇସବୁ ଏଇଭଳିଆ ଯଦି ଆମେ ପୂର୍ବରୁ ପ୍ରିପାରେସନ୍ କରିବା, ତ ଆମକୁ ପୂଜା ଦିନ କିଛି ଅସୁବିଧା ହେବନି। କାରଣ ପୂଜା ଦିନ ବହୁତ ସାରା ପ୍ରିପାରେସନ୍ କରିବାକୁ ଥାଏ। ଆଉ ପୂଜା ଦିନ ହିଁ ଆମେ ଯଦି ପ୍ରିପାରେସନ୍ କରିବା, ତ ଆମର ପ୍ରିପାରେସନ୍ରେ ହିଁ ଟାଇମ୍ ସବୁ ସରିଯିବ। ତ ପୂଜା କରିବା ପାଇଁ ବହୁତ ସାରା ବିରକ୍ତ ଲାଗିବ, ବ୍ୟସ୍ତ ବି ଲାଗିବ। ତ ସେଥିପାଇଁ ତା ଆଗ ଦିନରୁ ହିଁ ଏଇଭଳିଆ ପ୍ରିପାରେସନ୍ କରିନିଅନ୍ତୁ। ଆଗରୁ ମୋ ଚ୍ୟାନେଲରେ ଶାମ୍ବ ଦଶମୀର ସମ୍ପୂର୍ଣ୍ଣ ପୂଜା ବିଧି ବି ମୁଁ ସେୟାର କରିଛି। ତା ସହ ଘାଣ୍ଟ ତରକାରୀ, ବୁଢ଼ା ଚକୁଳି ଇତ୍ୟାଦିର ଭିଡ଼ିଓ ମଧ୍ୟ ମୁଁ ସେୟାର କରିଛି। ଆପଣ ଚାହିଁଲେ ଯାଇକି ମୋ ଚ୍ୟାନେଲକୁ ଭିଜିଟ୍ କରି ଦେଖିପାରିବେ, ବା ତା'ର ଲିଙ୍କ୍ ବି ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣମାନେ ଚାହିଁଲେ ଯାଇକି ଚେକ୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେବ। ଯଦି କିଛି ବି ହେଲ୍ପଫୁଲ୍ ହେଲା ତ ଭିଡ଼ିଓ ଗୋଟେ ଲାଇକ୍ ଦେଇଦେବେ, ସାଙ୍ଗ ରିଲେଟିଭଙ୍କ ସହ ସେୟାର କରିବେ, ଫଳରେ ସେମାନେ ବି ଜାଣିପାରିବେ ଯେ କିପରି ଆମେ ପ୍ରିପାରେସନ୍ କରିବା ଆଉ ସୁବିଧା ହେବ ଆମକୁ ପୂଜା ଆଗରୁ। ପୁଣି ଦେଖାହେବା ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଓମ୍ ସୂର୍ଯ୍ୟନାରାୟଣ ନମୋ ନମଃ।